ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାଣୀହାଟ ଛକ, ଟ୍ରାଫିକ୍ ଛକ, ଯେଉଁଟାକି ମୁଖ୍ୟ ଛକ। ଏଠି ଏଇଠୁ ରାସ୍ତା NH 5 connection ହେଇଛି କଲେଜ ଛକ, ଏପଟେ ମେଡ଼ିକାଲ ରୋଡ଼, ଏପଟେ ବାଦାମବାଡ଼ି। ଏବଂ ଏଠାରେ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିଛି। କିନ୍ତୁ କିଛି ଯାହା ଆମେ କଟକ ପରିକ୍ରମାଙ୍କ ଦେଖିଲୁ, କିଛି ଅମାନିଆ ବିଭିନ୍ନ ମିଛ ଜାଲ ପ୍ରମାଣପତ୍ର ଦେଖାଇ ଯାଆସ କରୁଛନ୍ତି ଆଉ ଜରୁରୀକାଳୀନ କର୍ମଚାରୀ ଯାଆସ କରୁଛନ୍ତି। ପ୍ରାୟତଃ ପରିସ୍ଥିତି ଶାନ୍ତ ଅଛି। ଆଉ ରାଣୀହାଟ ଛକରେ ଯାହା ଆମ ଦୃଶ୍ୟ, ଆମ କ୍ୟାମେରାମ୍ୟାନ୍ ବର୍ତ୍ତମାନ ଦେଖିବେ, ରାଣୀହାଟ ଛକରୁ ଆମେ ଦେଖାଉଛୁ।
ସେମାନେ ତ ପୁରାପୁରି ଯେମିତି ଯିବା କଥା ସବୁଆଡ଼େ ଇଏ କରୁଛନ୍ତି ଆଉ। ଗୋଟେ କାର୍ଡ଼ ପକାଉନାହାନ୍ତି ଯେ ଯିଏ ଯୁଆଡ଼େ ଚାଲିଲେ ଗୋଟେ କାର୍ଡ଼ ପକେଇକି ସବୁ ତ ଯାଉଛନ୍ତି।
ସେତିକି ସାଢ଼େ ଅନେଇଲେ କ'ଣ?
ଲୋକମାନେ ଯେମିତି ସ୍ୱାଭାବିକ ଯାଉଛନ୍ତି ଆଉଛନ୍ତି, କିଛି ଗାଡ଼ିରେ କେହି ମାନୁନାହାନ୍ତି।
ଆମ ମେଡ଼ିକାଲରେ ଯେଉଁ ହେଲେ କହିଦେଲେ ଶୁଣୁଛନ୍ତି ନ୍ୟୁଜ୍ ନା, ଶୁଣିଲା ପରେ ଯେଉଁ ଜାଣିଛନ୍ତି ସେଇଆ।
ହଁ, ଇଏ କରିବା।
ଆମେ ଯାହା
କିଛି ନା, ଯେଉଁ କହିଥିଲେ ଯେ ଦୁଇ ଚକିଆ ଆଉ ଅଟୋ ସବୁ ବନ୍ଦ ରହିବ, କିନ୍ତୁ ସ୍ୱାଭାବିକ ଚାଲିଛି ସବୁ।
ଏତେ ଲେଟ୍ କ'ଣ? 12ଟା ଭିତରେ ସରିବା କଥା କାମ। କୋଉଠୁ ଯାଇଥିଲେ?
ଆଉ ସକାଳୁ ଆଜ୍ଞା।
କୋଉଠୁ ଆସୁଥିଲେ? ହଉ। ଫ୍ଲୋ କମୁନି।
ଲୋକ ବହୁତ ସ୍ଲୋ।
କୁଆଡ଼େ ଯାଇଥିଲେ? କ'ଣ ପାଇଁ? ସ୍କୁଲ ପିଲା ଆଡ଼ମିଟ୍ ହେଇଛନ୍ତି?
ହଁ ଭାଇ, ଆଇଥିଲେ ଏବେ।
କୋଉଥିଲେ?
ଏ ଆଜି ଆସି ଏବେ ଯାଇକି ଅଧଘଣ୍ଟା ହବ। ଆଜ୍ଞା,
ଏପଟେ ଏପଟେ
ଆମର କଟକ ବାର।
ସେପଟେ ଦେଖିବା କି ସେ ଅଟୋ ଚାଲ ଗଲା ଆଉ।
ବାଲେଶ୍ୱର କାଲି ରାତିରେ ଆସିଲେ ସକାଳ।
କୋଉଠୁ ଆସିଛ? ଅଟୋରେ?
କାଲି ରାତିରେ ଆମେ ଟ୍ରେନ୍ ଟିକଟ ଅଛି। ବାବା ଛକରେ
ଆପଣ କେଉଁ ସଂସ୍ଥାର? ଏଭିଡେନ୍ସ ତ ନାହିଁ ଆପଣଙ୍କ ପାଖରେ, କିଛି ଏଭିଡେନ୍ସ ତ ନାହିଁ, କେମିତି ଯାଞ୍ଚ କରୁଛନ୍ତି? ଇଏ କ'ଣ ସାର୍? ଏଇଟାର କିଛି ନାହିଁ, କିଛି ଅଥେଣ୍ଟିକ୍ ନୁହେଁ।
ଏଇଟା ଅଥେଣ୍ଟିକ୍ ନୁହେଁ।
ଗୋଟେ କାର୍ଡ଼ ଧରିକିନି ଆମେ ବୁଲୁଛନ୍ତି।
ଆପଣଙ୍କର ଅଥରାଇଜ୍ ଲେଟର୍ କାହିଁ? ସାଇଡ଼୍ କର, ଗାଡ଼ି ସାଇଡ଼୍ କର, ଗାଡ଼ି ସାଇଡ଼୍, ଗାଡ଼ି ସାଇଡ଼୍ କର।
ହଁ, ଗୋଟା ଗୋଟା ସମସ୍ତଙ୍କ ପାଖରେ।
ନାହିଁ ଲୋକ, କିଛି ନାହିଁ। କାହିଁ ଆପଣ ଅନ୍ୟ
ଗୋଟେ ଗୋଟେ ମେଡ଼ିକାଲ କାଗଜ ପୁରେଇ ଦେଉଛନ୍ତି, ଚାଲିଛନ୍ତି। ହେଲେ ଆମେ ଯାଉଛୁ।
ବୁଢ଼ ଲୋକ ତ ଅନେଇଲେ କଣ?
କୋଉଠି, କୋଉଦିନ? ସକାଳ ମେଡ଼ିସିନ ଏବେ ମନେ ପଡ଼ୁଛି, ମେଡ଼ିସିନ
ଏ ରୁହ କହୁଛୁ।
Silicon hospital.
ଅମାନିଆ ଦିନ 12ଟା ପରେ ମଧ୍ୟ ଯାତାୟାତ କରୁଛନ୍ତି ବିଭିନ୍ନ ଜାଲ ପ୍ରମାଣପତ୍ର ଦେଖେଇ। ଦିନ 12ଟା ଅତିକ୍ରାନ୍ତ ହେଲା ପରେ ମଧ୍ୟ ସାଧାରଣତଃ ସେଇ ଭିଡ଼ ରହିଛି। ତେଣୁ ଆମେ ସବୁ କ୍ୟାମେରାମ୍ୟାନ୍ ଆପଣ ସବୁ ଦେଖାଇ ସାରିଲେଣି। ଆମ ଆରକ୍ଷୀ ବାହିନୀ ମାନେ ତନ୍ନ ତନ୍ନ କରି ଚେକିଂ କରୁଛନ୍ତି ବର୍ତ୍ତମାନ। ରାଣୀହାଟ ଛକରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।